ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଯେନ୍ତାକି ସମସ୍ତେ ଜାଣିଥିବେ ମଙ୍ଗଳବାର, ଆଉ ପୂଜାପୂଜି ସରିଲାନ। ମୁଇଁ କେନେ ଅଛେ ଦେଖବାର୍ ଲାଗି ପାଉଥିବେ ବ୍ୟାକଗ୍ରାଉଣ୍ଡ। ଆଜି ମୁଇଁ ଅଛେ ରନ୍ଧା ଘରେ। ଆଉ ସ୍ୱାତୀ କହିଲା ଆଜି ତମେ ବନ୍ଧାକୋବିକେ ବସ। ବହୁତ ଦିନ ହେଲା ମୁଇଁ ସବୁ ଏବେଲେ ବନ୍ଧାକୋବିଟା ମୁଇଁ ବହୁତ ଦିନ ହେଲା ନାଇଁ ରାନ୍ଧେ। ଦିନେ ବହୁତ ଆଗରୁ ରାନ୍ଧିଥିଲି ନା ରେ, ବହୁତ ଆଗରୁ ବତେଇ ଦେସି ଏନ୍ତା ରାନ୍ଧା ତ ମତେ କହିଲା। ମତେ ଅଣ୍ଟା ଧରିଛେ, ଫିର୍ ବି କେତେ ଅଣ୍ଟା ପେନ୍ ବାହାରିଛେ ଯେ ନି କହୁନ। ବାଦଲ ଟିକେ କମଲା, ବାଦଲ ବାଦଲ କଲାକେ ବେଶୀ ହଉଥିଲା, ଏବେ ଟିକେ କମଲାନ। ସବୁ ରେଡ଼ି କରା ହେଲାନ। ଚାଲୁନ୍, ରନ୍ଧା ଘର ଟିକେ ପଡ଼ିଛେ। ଛୁଆମାନଙ୍କର ଏକ୍ଜାମ୍ ଚାଲିଛେ ନା, ଗୋଟେ ଏକ୍ଜାମ୍ ସରିଲାନ, ଆଉ ଗୋଟେ ଏକ୍ଜାମ୍ ହେବା। ତାର ଆଗରୁ ଟିକେ ଅଧା ରନ୍ଧା ବଢ଼ା କରିଦେଲା ପରେ ଟିକେ ଇଜି ହେବା ସବୁ ଜିନିଷ କଲା ବେଲକେ। ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କରୁଛେ। ଚାଲୁନ୍, ଆପଣମାନଙ୍କୁ ବି ଦେଖାବି। ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। କିଏ? ଓହୋ, ମୁଇଁ ଭଲ୍ ଅଛେ। ଆଉ ଆପଣମାନେ ବି ଭଗବାନଙ୍କ କୃପାରୁ ସମସ୍ତେ ଭଲ୍ ଥିବେ। ମାଙ୍କର କୃପାରୁ ସମସ୍ତଙ୍କ ଦିପା ଭଲ୍ ରହୁ। ଆଉ ସ୍ୱାତୀ ବି ଅଛେ, ହେନ ଠିଆ ଉଠିଛେ, ଦେଖିଦଉନ୍ ସ୍ୱାତୀକେ। ସ୍ୱାତୀ, ଶେଖର ହେ ଆଡ଼େ ଲୁକିଛେ, ଦିଶୁଛେ କି ରେ? ନି ଦେଖ, ସେ ଫିଟ୍ ଫାଟ୍ ନିହା ହୁଏ ତ। ଏନେ ସ୍ୱାତୀ, ସ୍ୱାତୀ ଆଜି ପରେ ମୋର୍ ହାତର ତରକାରୀ ଖାଇବେ ପରେ ମା। ସେଦିନ ଆଲୁ ତରକାରୀ ରାନ୍ଧିଥିଲି ଯେ ଫେର୍ କହୁଛନ୍ ଆଲୁ ତରକାରୀ ରାନ୍ଧ ବୋଲି। ଚାଲୁନ୍, ମୁଇଁ ଆପଣଙ୍କୁ ଦେଖଉଛେଁ, କ୍ୟାମେରାଟା ଟିକେ ସେଟ୍ କରସି। ମୁଇଁ ତେଲ ପକାଲି। ଆଜି ଭଏସ୍ ଦେଇ ଦେଇ କର୍ମା, ଦିଶୁଛେ? ତେଲ ଟିକେ ହାଲକା ଚିନି। ମତେ ଗାଲ ଲାଗୁଛେ ଚିନି ସବୁଥି କାଁଜେ ପକଉଛ ବୋଲି। ଟିକେ ଅଭ୍ୟାସ ହେଇଯାଇଛେ। ଇ ଚିନି ପକାବାଟା ମତେ ଶେଖର ଶିଖେଇ ଦେଇଛେ ଆଗରୁ। ତେଜପତ୍ର ଟିକେ ଦେବୁ ତ, ଶେଖର ଶିଖେଇଛେ ଏଇଟା ମତେ। ଆଗ ମୁଇଁ ଏନ୍ତା ଚିନି ପକେଇକିରି କଲର୍ କରବାଟା ଝିଅ ବୋଲେ ଏତେ ମୋର୍ ଆଇଡ଼ିଆ ନାଇଁ ଥାଇ, ଲେକିନ୍ ବିହା ହେଲା ପରେ ଜାନଲି କି ଏନ୍ତା କରି ବି ତରକାରୀ କରସନ୍ ବୋଲି। ସୋର୍ଷ ଜିରାଟେ।
ଚାଲୁନ୍, ଏବେ ଚିନି ଟିକେ ଦେମା, ଯେନ୍ତାକି କହିଲି ମୁଇଁ। ଆଉ ଚିନି ଦେଲି ନ, ଏଇଟା ଦେଖୁନ୍ ଲାଲ ବାହାରବା। ଲାଲ ବାହାରିଲା ପରେ କାଣା କାଣା ମୁଇଁ ଦଉଛେ ହେଥିରେ, ହେଟା ବି ଆପଣଙ୍କୁ ମୁଇଁ ଦେଖାବି। ଆଉ ମୁଇଁ ରେଡ଼ି କରିଛେଁ, ଦେଖୁନ୍, ସୋରଷୋ ଲାଲ ବାହାରି ଗଲାନ। ଦେଖୁନ୍, ତେଜପତର, ସୋରଷୋ ଆଉ ଜିରା ଟିକେ ଆଉ ଶୁଖା ମିର୍ଚାକେ କୁଟିକିରି ଦେଇଦେଲି। ଗୋଟା ବି ଦେଇପାରବେ ଆଉ କୁଟିଲେ ବି ରାଗ ଆଏସି ତେଲ ଥି ହେଲେ। ଆଉ ହେଇଥି ଯେନ୍ ବାହାରିଲା, ହେଇଥି ଏକା ହଳଦୀ ଦେଇଦେଲି ଆଉ ଲଙ୍କା ଗୁଣ୍ଡକେ ହେଇଥି ଏକା ଦେଇଦେବି। ଦେଖୁନ୍, ହିଙ୍ଗୁ ଟିକେ ଦେଲି। ମୁଇଁ ସବୁଥିରେ ହିଙ୍ଗୁ ଟିକେ ପ୍ରାୟ ଦେସି, ହଜମ ଭଲ୍ ହେସି। ଆଉ କଲର୍ ମିର୍ଚା ଟିକେ ଦେଇଦେମା ଆଉ ପାତଲଘଣ୍ଟାକେ ହେଥି ଦେଇଦେମା। ଏଇଟା ବିନା ପିଆଜ ରସୁଣର ରନ୍ଧା ହଉଥିଲା ନା, ହେଥିର୍ ଲାଗି ବୋଲି। ଆଉ ପିଆଜ ରସୁଣ ଦେଲେ ପିଆଜ ରସୁଣ ବଟା ବି ଦେଇପାରମା। ଆଉ ଟମାଟୋ ପହଲା ଦେଇଦେଲି। ଟମାଟୋକେ ପହଲା ଚପର୍ ମେସିନ୍ରେ ଚପ୍ କରିଦେଇଥିଲି, ହେଥିର୍ ଲାଗି ସାଙ୍ଗେ ସାଙ୍ଗେ ଚପ୍ ହେଇ ସାଙ୍ଗେ ସାଙ୍ଗେ ବେଲିଯିବା, ଟାଇମ୍ ନାଇଁ ଲାଗେ। ଆଉ ଇଟା ମୁଇଁ ଦେଇଛେଁ ଜିରା, ଅଦା ଆଉ ଶୁଖା ମିର୍ଚା ପେଷ୍ଟ, ଖାଲି ହେତ୍କି। ଆଉ ହେ ପେଷ୍ଟକେ ଦେଇଦେମା ଆଉ ଭଲସେ ଭାଜ୍ମା ଟିକେ କହୁନ୍ ତ, ମସଲାର ଯେନ୍ ବାସ୍ନା ଟିକେ କଞ୍ଚାପନ୍ ଆଏସି, ହେତ୍କି ବେଲ୍ ତକ୍ ଭାଜିଦେମା ତାକେ। ଆଉ ଏଟା ଦେଖୁନ୍, ଭାଜି ହେଇ ଆଏଲାନ। ମୁଇଁ ଲୁଣ ବି ସେଥିରେ ଡାଇରେକ୍ଟ ଲଗେଇ ଦଉଛେଁ। ଏସବୁ ଭଏସ୍ ଦେଇ ଦେଇ କରିଥିଲି ମୁଇଁ, କିନ୍ତୁ ଯେନ୍ ଆବାଜଟା ଦେସି ରାନ୍ଧଲା ବେଲକେ ନା ଭଲସେ ନାଇଁ ଶୁଭେ, ସର୍ ସର୍ କରସି, ହେଥିର୍ ଲାଗି ବୋଲି। ହେଥିର୍ ଲାଗି ସବୁକେ ସ୍ଲୋ କଲି ଭଏସ୍କେ, ଆଉ ଫେର୍ ମୁଇଁ ନିଜେ ଭଏସ୍ ବୋଲେ ଦଉଛେଁ। ଦେଖୁନ୍, ମସଲା ଭାଜି ହେଇ ଆଏଲାନ। ଆଉ ବହୁତ ଲୋକ୍ ଭାବୁଥିବେ ମୁଇଁ ନାଇଁ ରାନ୍ଧେ କି କାଣା। ମୁଇଁ ବି ରନ୍ଧା ବଢ଼ା କର୍ସି ପ୍ରାୟ ସବୁବେଲେ। ମୁଇଁ ସୁଟିଂ ନାଇଁ କରେ, ଯେନ୍ଟା ପାର୍ସି କର୍ସି। ଆଉ ଦେଖୁନ୍, ପହେଲା ଆଲୁକେ ଦେଇଦେଲି। ଆଉ କଢ଼େଇକେ ଆପଣମାନେ କପଡ଼ା କି ଚିମଟା ଯେନ୍ଟା ବି ପ୍ରିଫର୍ କରବେ, ସେଥି ଯେନ୍ଟା ଆପଣ କମ୍ଫର୍ଟେବଲ୍ ଲାଗ୍ବା ସେଇଥି ଧରବେ, ଯେନ୍ଟା ସୁବିଧା ହେବା। ଆଉ ସବଜି ମସଲା ଟିକେ ସେଥିରେ ପକେଇଦେବେ। ଛୋଟେ କଣା କରୁଛେଁ, ଟିକେ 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 ବାହାରୁଛେ। ଆପଣ କୋବି ଦେଖିକିନା ସେ ଅନୁସାରେ ମସଲା ଗୁଣ୍ଡ ଦେବେ। ଆଉ ତାପରେ ମୁଇଁ ଯେନ୍ ଟମାଟୋ ଚପରରେ ଟିକେ ପାଣି ଦେଇଦେଲି, ଲଟକି ଆସୁଥିଲା ତ ହେଥିର୍ ଲାଗି। ଆଉ ଆଳୁକେ ଦେଖୁନ୍, ମୁଇଁ ଲମ୍ବା ଲମ୍ବା କାଟିଛେ। ଏନ୍ତା କାଟବାରଟା ମୋର୍ ଶାଶୁ ଶିଖେଇଥିଲେ, ବନ୍ଧାକୋବିରେ ଏନ୍ତା କାଟିକି ଦବୁ ଭଲ୍ ଲାଗ୍ସି ବୋଲି, ସୁନ୍ଦର ଲାଗ୍ସି କାଣା ମୁଇଁ ତ ନାଇଁ ଜାନି, କହିଥିଲେ ମୋର୍ ମନେ ଅଛେ। ଆଉ ଇ ପିଆଜ ବଟା ଦେଇକିରି କରୁଥିଲେ, ଜୁକଜୁକିଆ ମୋର୍ ଶାଶୁ ରାନ୍ଧୁଥିଲେ। ଏଇଟା ମୋର୍ ଶାଶୁର ରେସିପି ଏ, ସେ ଏନ୍ତା ମତେ ବତେଇଥିଲେ ରାନ୍ଧବାର୍ ଲାଗି। ତାରପରେ ମସଲା ଲୁଣ ବି ଦେଇଦେମା ଏକା ସାଙ୍ଗେ। ଟିକେ ଲଟକି ଆସୁଥିଲା, ମୁଇଁ ପାଣି ଟିକେ ବି ଦେଇଦେଲି ଆଉ ସବୁକେ ଘାଣ୍ଟି ଦେବି।
ତାରପରେ ଦେଖୁନ୍, ବନ୍ଧାକୋବିକେ ସେଥିରେ ସବୁ ଦେଇ ଦଉଛେ ମୁଇଁ। ଆଉ ଢାପି ଢାପିକିରି ବନ୍ଧାକୋବି କମଲା ତକ୍ ଢାପମା। ଫେର୍ ସବୁ ଭଲସେ ମିଶେଇଦମା ଆଉ ଢାପିଦମା। ବନ୍ଧାକୋବି ଦେଲା ତକ୍ ସବୁକେ ଘାଣ୍ଟି ଦମା ଏନ୍ତାକିରି। ଦେଖୁନ୍, ସବୁକେ ମିଶେଇଦମା। ଆଉ ଥାଲି ଗୋଟେ କାଢ଼ମି ଯାଉଛେଁ, ତଲେ ଥିଲା ଥାଲି ଗୋଟେ କାଢ଼ସି ଆଉ ଢାପି ଦେସି। ମୁଇଁ ତ ଲୁଣ ଆଗରୁ ଦେଇଥିଲି ନା। ଆଉ ବାଇଗଣ, ଇ ବାଇଗଣ କାଟ୍ଲା ବେଲକେ ସ୍ୱାତୀକେ ମୁଇଁ ଆଡ଼େ ରାନ୍ଧୁଥିଲି ବେଲେ ସ୍ୱାତୀ ଆଇଲା ଉପର ବେଲେ କହିଲି ବାଇଗଣ ଗୋଟେ କାଟିଦେ ତ, ଏନ୍ତା ହରବରରେ କାଟ୍ଲା ଯେ ଏନ୍ତା ଘଟଣାଟେ ଘଟିଛେ। ଆଗ୍କେ ଆପଣମାନେ ହେଟା ଦେଖ୍ବାର୍ ଲାଗି ପାଇବେ। କାଣା ଯେ ଦେଖୁନ୍, ଆଗ୍କେ ଦେଖିବେ। ଛୋଟ ଛୋଟ ଘଟଣା ବି କେତେ ବଡ଼ ବଡ଼ ହେଇଯାଏସି। ବୋଲେ ଛୋଟିଆ କାମଟେ, ଲେକିନ୍ ଘଟଣା ଘଟିଲା ବେଲେ ହାତଟା ପୁରା କେତେ ଜୋର କଟି ଯାଇଛେ ତାର୍। ଦେଖ୍ବାର୍ ଲାଗି ପାଇବେ ଆପଣମାନେ ଆଗ୍କେ, ଦେଖା ବେଲି ଦେଖେଇଛେ ସେ ଆପଣମାନଙ୍କୁ। ଆଉ ଟିକେ ପାଣି ଦେଇଦେଲି ହାଲକା, ଆଉ ତାକେ ଥାଲିଆକେ ଢାପିଦେମା। ଥାଲିଆକେ ଢାପି ଢାପିକିନା, ଢାପି ଢାପିକିନା ଗୋଟେ ଥାଲିଆ ଲଗାଲି, ଛୋଟ ହେଲା।
ତରକାରୀ ବସୁଛେ, ହଉଛେ। ଆଉ ଏବେ ସ୍ୱାତୀର ହାତ କଟିଗଲା, ଛୁରୀ ମାନେ ଚକୁ ମାନଙ୍କୁ ଧାର କରାହେଇଛେ ତ କେନ୍ତା କି ଟିକେ କଟିଗଲା, ହାତ ବାଜି ଯାଇଛେ। ଦେଖା ତ ରେ, ଆନ୍ ଦେଖାମା ବ୍ୟାଣ୍ଡେଜ। ନି ହସନ୍ ବୋ, କାଁ ହସବେ? ଏବେ କଟିଛେ ତ କଟିଛେ, ସବକର ହାତ କଟିছে, ବହୁତ ଆଗ କେତେ କଟୁଥିଲା। ଏ ଦେ, ବ୍ୟାଣ୍ଡେଜ ଲଗେଇଛେ, ହାତ ଟିକେ କଟିଗଲା କେନ୍ତାକିରି। ଟିକେ ଯଦି ଅନ୍ୟମନସ୍କ ହେବ ନା, କେନ୍ସି ଜିନିଷ କାଟୁଥିବ ବୋଲେ କଟ୍ସି। ମୁଇଁ ତ ଆଗ ପଙ୍ଖିରେ ଯେତେବେଳେ ରନ୍ଧାବଢ଼ା ପ୍ରାୟ ସବୁ କଟା ବଛା ଇଟା ମାନେ ପୁରା ମୋର ପୁରା ଚିହ୍ନା ଥିଲା। ଏଇଟା ମାନେ କାଟି କାଟିକିରି କାଟି କାଟିକିରି ହେନ୍ତା ହେସି। ରନ୍ଧା ଘର ଯେନ୍ ମାନେ ଦାୟିତ୍ୱ ସମ୍ଭଲଉଥିବେ, ରାନ୍ଧୁଥିବେ, ସବୁବେଲେ କଟା ବଛା କରୁଥିଲେ, ସବୁବେଲେ ହିଁ ହେନ୍ତା ହେସି। ତରକାରୀ ହଉଛେ, ହେବା ଦଉନ୍, ହେଲେ ଫେର୍ ମୁଇଁ ଆପଣଙ୍କୁ ଦେଖାଉଛେ।
ଚାଲୁନ୍ ଏବେ କାଢ଼ିକିରି ଦେଖମା ତରକାରୀ ହେଲାନ କେଁ। ଆଉ ଟିକେ ଟିକେ ପାଣି ବି ବାହାରି ଯାଇଛେ ଦେଖୁନ୍। ଆଉ ଏଇଟା ମୁଇଁ ସ୍ୱାତୀକେ କହିଲି, ଯା ତ ଟିକେ ଘାଣ୍ଟବୁ ଯା, ମୁଇଁ ଗୋଟେ କାଣା କରୁଥିଲି, ପରିବା କାଣା ଗୋଟେ କାଟବାର୍ ଲାଗି କହେଲା ତ, ତାର୍ ହାତ ଲାଗି ସେ ନି ପାରଲା ବୋଲେ ମୁଇଁ ଫେର୍ କରୁଥିଲି। ଆଉ ତାରପରେ ଏଇଟା ଘାଣ୍ଟି ଘାଣ୍ଟିକିରି ତରକାରୀ ଦେଖୁନ୍ ହେଇଗଲାନ। ଆଉ ତରକାରୀ ଜୁକଜୁକିଆ ହେଇକିନା, ଯେତେ ଝୋଳ ଚାହିଁବେ ଆଉ ଟିକେ ପାଣି ଦେଲେ ବି ଚଲବା, ଲେକିନ୍ ବେଶୀ ପାଣି ଭଲ୍ ନାଇଁ ଲାଗେ, ଟିକେ ଟିକେ ପାଣି ହିଁ ଭଲ୍ ଲାଗ୍ସି। ଆଉ ଢାପିକିରି ଦୁଇ ଫୁଟା ଫୁଟେଇଦମା। ଆଉ ଏଇଟା ତଳକେ ବାସନ ମାନେ ବଦଲେଇକିରି ଆସବା ଆଇସିଥିଲା, ବହୁତ ରେଟ୍ କହୁଥିଲା, ହେଥିର୍ ଲାଗି ନି ରଖି। ଆଉ ଖାଲି ଚଟୁ ଆଉ ଇଏ ପିଠା ପାତିଆ ଗୋଟେ ରଖ୍ଲା, କାଣା କହେସନ୍, ଡେକ୍ଚି ଗୋଟେ ଥିଲା ବଦଲାଲା, ଆଉ ବହୁତ ରେଟ୍। ତାରପରେ ଏଇଟା ଛୋଟୁକେ ଦେଖୁନ୍।
ଛୋଟୁର ଫିଗର ଦେଖ, ହାଡ଼ କଙ୍କାଲ ଫିଗର। ଛୋଟୁର ମାଂସ ଫୁଟେନି ନା ଫିଗର ଥି। ଛୋଟୁକେ ଖାଇବା ଲେନେ ବେବା। ବାସି ପଖାଲା ପିଆଜ। ହାତ ତ ହଲେଇ ପାରବୁ ବେ।
ଆଇଲା ଆଉ ମୋର୍ କ୍ୟାମେରାକେ ହଲେଇ ଦଉଥିଲା, ସୁଟିଂ କରୁଥିଲି ଯେ ପାଏନ୍ ପିଇକିନା। ସରସ୍ୱତୀ ଅଟା ଚିଟକି ଦେସି ଆଏସି ବେଲେ ସ୍ୱାତୀ କେନ୍ତା ଲୋଥ ମାରିକିନା ବସି ପଡ଼ିଛେ। ଏଟା ପୁନ୍ ପୁନ୍ ଉପର ଯିବାର୍ ଲାଗି ରେଡ଼ି ହେଲାନ। ଶେଖର ଚାହା ଛାନିକିରି ଆନୁଥିଲା ପିଇବାର୍ ଲାଗି। ସ୍ୱାତୀ ବାସନ ମାନେ ରଖୁଥିଲା, ତଲେ ବସିକିରି ବାସନ ମାନେ ସଜଉଥିଲା। ଏଇଟା ସରସ୍ୱତୀ ଅଟା ଚିଟକୁଥିଲା, ମୁଇଁ ବସିକିରି ସୁଟିଂ କରୁଥିଲି। ତାରପରେ ଏଇଟା ମୁଇଁ କଢ଼େଇ ବସାଲିନ, କାଣା ରାନ୍ଧୁଛେ ଚାଲୁନ୍ ଦେଖମା। ତାରପରେ ଏଇଟା ମୁଇଁ ଇଏ ଅଫିସରୁ ଆସ୍ଲା ପରେ ଏଇଟା 2 ବାଜିଥିଲାନ, ତରସ 2 ଉପରେ ହେଇଥିଲାନ। ମୁଇଁ ଶାଗ ଟିକେ ରାନ୍ଧି ଦେସି ବେଲି, ଆଉ ଏଇଟା ଶାଗ ଟିକେ ବସଉଛେଁ, ଟିକେ ନ ତେଲ ଦେଲି। ମଙ୍ଗଳବାର ଥିଲା, ଲେକିନ୍ ଆମେ ନାଇଁ ଖାଉଁ, ରେସୁନ୍ ଦେଇ ଦେସୁଁ ବୋଇଲି, ମାନେ ହେଲେ ଖାଇବେ, ଭଲ୍ ବାସ୍ନା ଦେବା ବୋଲି। ବାଇଶକଟା ବଢ଼ିଆ ଥିଲା, ମଟର ଦେଇକିରି ରାନ୍ଧୁଛେଁ। ଆଉ ଦେଖୁନ୍, ସୋରଷ ଦେଇଦେମା, ଶୁଖା ମିର୍ଚା ସେଥିରେ ଦେଇଦେମା, ଆଉ ରସୁଣ ଦେଇଦେମା, ଆଉ ସବୁକେ ରାନ୍ଧମା। ଏଇଟା ମୁଇଁ ରାନ୍ଧି ବସେଇ ଦେସି ବୋଇଲି, ସ୍ୱାତୀ କାଣା ଗୋଟେ କରୁଥିଲା ତ ବୋଲେ ମୁଇଁ ଆନ୍ ବସେଇ ଦଉଛେଁ ବୋଇଲି, ବସେଇଦେଲି। ଏଇଟା ରସୁଣ ଲାଲ୍ କରି ଭାଜିଦେମା। ଆଉ ଆଘ ମଟରକେ ପକେଇଥିଲେ ଠିକ୍ ହେଇଥିତା, ଶାଗ ତ ସାଙ୍ଗେ ସାଙ୍ଗେ ସିଝି ଯାଏସି। ଆଉ ଏଇଟା ଦେଶୀ ମଟର ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ଆଉ ପଛେକା ଦେଲି ବୋଲେ ନାଇଁ ସିଝି ପାରଲା ବୋଲେ ଇ କହୁଥିଲେ ହେଟା। ଆଉ ଲେସୁନ୍ ତି ଏକା ସାଙ୍ଗେ ଦେଇ ଦେଇଥିତୁ ବୋଲେ ସିଝି ଯାଇଥିତା ଆଗରୁ, ତାପରେ ଭାଇ ଶାଗ ଲଗେଇଥିତୁ ବୋଲି। ହଁ, ଠିକ୍ କହୁଛ ବୋଲି କହିଲି। ଆଗରୁ ଲଗେଇଦେଲେ ଗ୍ରୀନ୍ କଲର୍ ନାଇଁ ରହେ, ଫେର୍ ବି ବିଲି ଯାଇଥିତା, ଟିକେ ସିଝିଥିତା କହୁନ୍ ତ। ଆଉ ଶାଗ୍ ସାଙ୍ଗେ ସିଝାବ ବୋଲେ ବେଶୀ ଶାଗ୍ ସିଝି ଯାଏସି, ହେନ୍ତା ଶାଗ୍ ଇ ନାଇଁ ଖାନ୍, ପୁରା ଗରମ ଗରମ ଥିବା। ମୁଇଁ ଦେଖ, ଆପଣମାନେ ଦେଖିବେ ବି, ମୁଇଁ କାଢ଼ିକିରି ତାଙ୍କୁ ଦଉଛେଁ ଏଥିରୁ ଉଲଚିକିନା ବୋଲେ ଗରମ ଗରମ। ତାପରେ ଆଉ ଟିକେ ମୁଇଁ ସିଝେଇଛେଁ ବି ଶାଗ୍କେ। ଯେତ୍କି ଲୁଣ ଲାଗ୍ବା, ଶାଗ କମି ଯାଏସି, ଦେଖିକିରି ଲୁଣ ଲଗାବେ, ନହେଲେ ଲୁଣିଆ ହେଇଯିବା। ଆମ ସ୍ୱାତୀ ତ ସବୁବେଲେ ଲୁଣିଆ ହିଁ କରିଦଉଛେ ସବୁ ଜିନିଷ, ସେ ମାପଟା ଜାଣି ନାଇଁ ପାରବାର୍, ହେଥିର୍ ଲାଗି। ଆଉ ଭଲସେ ଦେଖୁନ୍, ଶାଗକେ ମୁଇଁ ଏଇଟା ଘାଣ୍ଟି ଦେଲି, ହେଇଯିବା ଶାଗ ସାଙ୍ଗେ ସାଙ୍ଗେ।
ତାରପରେ ଏଇଟା ଶାଗ ହେଇ ଆଇଲାନ, ଇ ଖାଇ ବସବାର୍ ଲାଗି ରେଡ଼ି ହେଲେନ। ମୁଇଁ ଶାଗକେ ଟିକେ ଉଲଚିକିନା ତାଙ୍କୁ ଦେଇଦେମି ପହେଲା। ଆଉ ଟିକେ ଶାଗ ହେବା, ଏଇଟା ସିଝବା, ସିଝିଗଲାନ, ଲେକିନ୍ ଆଉ ଟିକେ ସିଝବା। ସେ ଟିକେ କମ୍ ସିଝବା ଜିନିଷ୍ ସାଙ୍ଗେ ସାଙ୍ଗେ ଗରମ ଗରମ କରୁଥିବ, ଦଉଥିବ ତାଙ୍କୁ ଭଲ୍ ଏ। ଦରକଚିଆ ଯେନ୍ ଥିସି ନି କହେସନ୍, ହେନ୍ତାଟା ତାଙ୍କୁ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଗିନା ଦେଲା ସ୍ୱାତୀ ବାଢ଼ ବେଲା ତାଙ୍କର୍ ଲାଗି ବାଢ଼ିଦେମି ଏବେ ଶାଗଟା। ଦେଖୁନ୍, ଏବେ ଶାଗଟା ମୁଇଁ ବାଢ଼ୁଛେଁ। କାଁ ଟିକେ ଲାଗିଥିଲା ବେଲେ ଗିନାକେ ଫେର୍ ଧୁଇଲି। ଏଇଟା ମୁଇଁ ଗିନାକେ ଧୁଇକିନା ଏଇଟା ବାଢ଼ୁଛେଁ ଏଇଟା। ତାପରେ ଏଇଟା ଶାଗକେ ଉଲଚିକିନା ମୁଇଁ ବାଢ଼ିଦେବି ଏବେ। ଦେଖୁନ୍ ଶାଗକେ, ଆଉ ତାଙ୍କୁ ଦେଇଦେବି ଖାଇବାର୍ ଲାଗି ପହେଲା। ଆଉ ତାପରେ ଆଉ ଟିକେ ହେବାର୍ ଲାଗି ଏଇଟା ବସେଇଦେବି ଏଇଟା ଫେର୍ କମ୍ ନିଆଁରେ। ଆଉ ଟିକେ ହେଇଗଲେ ସମସ୍ତେ ଫେର୍ ବାକି ଲୋକ୍ ଖାଇବେ। ଦେଖୁନ୍, ଶାଗ ରେଡ଼ି ହେଇଗଲା, ଭାଜି ଶାଗ। ସମସ୍ତେ ରାନ୍ଧି ଜାନସନ୍, ଏଇଟା କାଁ ବଡ଼ କଥା ଏ। ଲେକିନ୍ ମୁଇଁ ଟିକେ ଦେଖାବାର୍ ଲାଗି ଚାହିଁଲି ଆପଣମାନଙ୍କୁ, ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହିଁଲି, ହେଥିଲାଗି ମୁଇଁ ସେୟାର କରିଦେଇଛେଁ। ଲାଲ୍ ଭାଜି ଶାଗ ବହୁତ ଭଲ୍ ଲାଗ୍ସି। ଲାଲ୍ ଭାଜି ଶାଗ ତା ଝୋଳଟା ବି ବହୁତ ଟେଷ୍ଟ ଲାଗ୍ସି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ରାତି ହେଇଗଲାନ, ବ୍ଲଗ୍ ରଖବାର୍ ଟାଇମ୍ ହେଲାନ। ଆଜି ଆଉ ମୁଇଁ କଥା ନାଇଁ ହେଇତିନ ସକାଲେ। ଆଜି ମାନେ ସବୁ ଉପରେ ଆଜି ବହୁତ କାମ କରିଛନ୍ ହେବା ବେଲେ ମୁଇଁ ଆଜି ଉପରେ ନାଇଁ ଯାଇ, ମୁଇଁ ତଲେ ଜଗିଥିସି ବୋଲେ ଏମାନେ ସବୁ ଉପରେ କାମ କରସନ୍, ବସିକିନା ଦେଖୁଥିସି ବୋଲେ ଉପରେ ସମସ୍ତେ ରହିଗଲେ ଗେଟ୍ ତାଲା ଦେଇ ଲାଗ୍ବା କି ଆଇଲା ଗଲେ ଜନା ନାଇଁ ପଡ଼େ, ହେଥିର୍ ଲାଗି ବୋଲି ମୁଇଁ ତଲେ ବଇଥିସି ଆଉ କ୍ୟାମେରା ଦେଖୁଥିସି ସବୁଟା। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗବା ବୋଲେ ମୋର୍ ଟିକେ କିଛି ତ ହେନ୍ତା ଖାସ୍ ନାଇଁ ଦେଖେଇ, ଆଉ ଯେତେ ବି ଦେଖେଇଛେଁ ଦେଖୁନ୍। ଯଦି ଭଲ୍ ଲାଗଲେ ଲାଇକ୍ କରବାଟା ଭୁଲବେ ନାଇଁ, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ହିଁ ନାଇଁ ଭୁଲବେ। ଆଉ ଯେନ୍ ପାଖେ ମୋର୍ କିଛି ଭୁଲ ରହୁଛେ ବୋଲେ ମତେ ଜନାବେ, ଠିକ୍ ଅଛେ? ମୁଇଁ କମେଣ୍ଟ ମାନଙ୍କର ରିପ୍ଲାଏ ଟିକେ ଦେଇ ନାଇଁ ପାରବାର୍, ଘରେ ଟିକେ ବିଜି ରହୁଛୁ ଆମେ ସମସ୍ତେ। ମୁଇଁ ବି ରହୁଛେ, ବାକି ମାନେ ବି ଟିକେ ଏକ୍ଜାମ୍ ବି ଚାଲୁଛେ ଛୁଆମାନଙ୍କର। ଇଆଡ଼େ ମୁଇଁ ଦେଖିଲେ ସେମାନେ ଏକ୍ଜାମ୍ ଦେଖୁଛନ୍, ଛୁଆମାନଙ୍କୁ ବି ଦେଖୁଛନ୍, ହେଥିର୍ଲାଗି ଉପରେ ଉପରର କାମ ସବୁଆଡ଼ୁ ଟିକେ ବିଜି ରହିବାର୍ ଲାଗି ପଡ଼ୁଛେ, ହେଥିର୍ ଲାଗି ବୋଲି। ଠିକ୍ ଅଛେ, ମତେ ଭୁଲ ନାଇଁ ବୁଝବେ। ଆଉ ଆଜିର ବ୍ଲଗ୍କେ ମୁଇଁ ରଖୁଛେଁ। Bye, good night.